ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଆଜିର ପ୍ରସଙ୍ଗ ଆମେ ବୁଝିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆଜିର ପ୍ରସଙ୍ଗଟି ହେଉଛି ସ୍ୱର୍ଗରାଜ୍ୟ କେଉଁମାନଙ୍କର? କେବଳ ତିନି ପ୍ରକାର ଲୋକ ହିଁ ଯିବେ। ସେଇ ଲୋକମାନେ କେଉଁ ପ୍ରକାର ଲୋକମାନେ, ତାହା ଆଜି ଆମେମାନେ ଜାଣିବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆସନ୍ତୁ ଆମେମାନେ କାଢ଼ିବା ମାଥିଉ ପୁସ୍ତକ 19 ପର୍ବ 14 ପଦରେ ଲେଖାଯାଇଅଛି। ଆସନ୍ତୁ ଆମେ ଦେଖିବା। କିନ୍ତୁ ଯୀଶୁ କହିଲେ, କିଏ କହିଲେ? ଯୀଶୁ କହୁଛନ୍ତି, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଶିଶୁ ପିଲାମାନଙ୍କ ପରି ଯେଉଁମାନେ ରୁହନ୍ତି, ଯେଉଁମାନେ ଚାଳିତ ହୁଅନ୍ତି, ମାନେ ଶିଶୁମାନଙ୍କ ହୃଦୟ ପରି ଯେଉଁମାନଙ୍କ ହୃଦୟ ଥାଏ, ସେହିମାନଙ୍କର ହିଁ ସ୍ୱର୍ଗରାଜ୍ୟ। ଆଉ ଆପଣମାନେ ଯେତେ ଚିଲେଇ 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 ପ୍ରଭୁଙ୍କଠାରେ ପ୍ରାର୍ଥନା କରିଦେଲେ ଯେ ଆପଣମାନଙ୍କର ସ୍ୱର୍ଗରାଜ୍ୟ ହେଇଯିବ ନାହିଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିବ, ଇଆଡ଼େ ଆସୁଥିବ, ଅନେକ ମନ୍ଦ କାର୍ଯ୍ୟ କରୁଥିବ, ଜଣେ ହାତ ଉଠେଇଲେ ଆପଣମାନେ ଉଠାଉଥିବ, ଆଉ ଜଣେ ଗାଳି କଲେ ଆପଣମାନେ ଗାଳି କରୁଥିବ। ଆପଣମାନେ ଜାଣିଛନ୍ତି କି ପିଲାକୁ ତୁମେ ଇଆଡ଼ୁ ସିଆଡ଼ୁ ଉଲ୍ଟେଇ ଉଲ୍ଟେଇ ମାରିଲେ ବି ତାର ହୃଦୟ କେଉଁ ପ୍ରକାର ଥିବ? ପୁରା ଶାନ୍ତି ସରଳ। ସେ ପିଲାର ହୃଦୟ କ'ଣ କରିବି ବୋଲେ ପାରିବ ନାହିଁ, କ'ଣ ଚାହିଁବି ବୋଲେ ପାରିବ ନାହିଁ। ଠିକ୍ ସେହିପରି ଯାର ହୃଦୟ ଏହି ଶିଶୁମାନଙ୍କ ପରି ଯଦି ରହିବ, ସେହିମାନଙ୍କର ହିଁ ସ୍ୱର୍ଗରାଜ୍ୟ ବୋଲି କୁହାଯାଉଛି। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ଦେଖିବା 2ରେ, ଆସନ୍ତୁ 2ରେ ଦେଖିବା, ମାଥିଉ ପୁସ୍ତକ 5:3ରେ ଦେଖନ୍ତୁ, ଏ ସ୍ଥାନରେ ବି ଲେଖାଯାଇଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଭାଇ ଓ ଭଉଣୀମାନେ, ଯେଉଁମାନେ କି ଆତ୍ମାରେ, ନିଜ ଆତ୍ମାରେ ଦୀନହୀନ ଲୋକ, କେଉଁ ଲୋକ? ଆତ୍ମାରେ, ଶରୀରରେ ନୁହେଁ, ଆତ୍ମାରେ ଦୀନହୀନ, ଦୁଃଖ ସୁଖ ପାଉଥିବା ଲୋକ। ଭାଇ ଓ ଭଉଣୀମାନେ, ଯେଉଁମାନେ କି ଆତ୍ମାରେ ଦୀନହୀନ ଲୋକ, ସେମାନଙ୍କର ସ୍ୱର୍ଗରାଜ୍ୟ। ବୁଝିଲ ତ? ହଉ, ଆସନ୍ତୁ ଆମେ ଦେଖିବା ସେହି 5:10 ପଦରେ ଆଉ କୁହାଯାଉଛି 3 ନମ୍ବରରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଦେଖନ୍ତୁ, ଯେଉଁମାନେ ଧାର୍ମିକ ପାଇଁ ତାଡ଼ନା ପାଉଛନ୍ତି, ଧର୍ମ କାମ କରୁଛନ୍ତି, ଯେଉଁଟାକି ପ୍ରଭୁଙ୍କ ବିଷୟରେ, ଯେଉଁଟାକି ଭଲ ବିଷୟ ପ୍ରଚାର କରୁଛନ୍ତି, ଭଲ ବିଷୟ ପ୍ରଚାର କରିବା ସମୟରେ ଯଦି ତାଙ୍କେ ମାଡ଼ ଖାଇବେ, ତାଡ଼ନା ପାଇବେ, ଅନେକ ସଜା ପାଇବେ, ଜୀବନ ହରାଇବେ, ତା ମାନେ ସେଇମାନଙ୍କର ସ୍ୱର୍ଗରାଜ୍ୟ। ଭାଇ ଓ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଭଲ ଭାବରେ ଏହି ବାକ୍ୟ ଜାଣିପାରିଲେ। ଯଦି ସ୍ୱର୍ଗରାଜ୍ୟ ଯିବାର ଅଛି, ତାମାନେ ଏହି ବାକ୍ୟ ଅନୁସାରେ ଆପଣମାନେ ଚାଲନ୍ତୁ ପ୍ରଭୁଙ୍କ ରାଜ୍ୟରେ, ତାହେଲେ ଆପଣମାନେ ସେହି ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗ ରାଜ୍ୟରେ ରହିବେ। ନହେଲେ ବେକାରେ ଯେତେ ପରିଶ୍ରମ କରୁଛ ପ୍ରଭୁଙ୍କ ପାଇଁ, ଏଇ ସ୍ଥାନରେ ଇଆଡ଼େ ଟିକେ ସିଆଡ଼େ ଟିକେ ଇଆଡ଼େ ଟିକେ, ତା ବୋଲେ ଆପଣମାନେ କେବେ ବି ପ୍ରଭୁଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ପ୍ରଭୁଙ୍କ ରାଜ୍ୟରେ, ସ୍ୱର୍ଗ ରାଜ୍ୟରେ ଯଦି ଯିବା ପାଇଁ ଇଚ୍ଛା କରୁଛ, ତାମାନେ ଏହି ବାକ୍ୟ ଅନୁସାରେ ଆପଣମାନେ ଚାଲନ୍ତୁ, ତାହେଲେ ନିଶ୍ଚୟ ତମେ ଆଉ ମୁଁ ସେହି ସ୍ୱର୍ଗ ରାଜ୍ୟରେ ମୁଲାକାତ ହେଇପାରିବା ବା ଭେଟଘାଟ ହେଇପାରିବା। ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏହି ଛୋଟ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁ। ଧନ୍ୟବାଦ। ଆମେ।